ସାମ୍ବାଦିକଙ୍କ ସୁବିଧାକୁ ନଜରରେ ରଖି ଆଜି ଝାରସୁଗୁଡା ପ୍ରେସ କ୍ଲବ ପକ୍ଷରୁ ଝାରସୁଗୁଡା ଜିଲ୍ଲାପାଳ ଆବୋଲି ସୁନୀଲ ନରୱାନେଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ସାମ୍ବାଦିକଙ୍କ ସୁବିଧା ନିମନ୍ତେ ଜମି ଚିହ୍ନଟ କରି ସାମ୍ବାଦିକ ଭବନ ନିର୍ମାଣ ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ପୂର୍ବରୁ ସାମ୍ବାଦିକ ଭବନ ପାଇଁ ଭିସି ମାଧ୍ୟମରେ 5ଟି ସଚିବଙ୍କୁ ଅବଗତ କରାଯାଇଥିଲା ତଥା ଏହାକୁ ନେଇ କାର୍ଯ୍ୟ ତ୍ୱରିତ କରାଯିବା ନେଇ 5ଟି ସଚିବ ଆଶ୍ୱାସନା ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆଜି ଝାରସୁଗୁଡା ପ୍ରେସ୍ କ୍ଲବର ସଭାପତି ଶ୍ରୀ ସନ୍ତୋଷ ମିଶ୍ରଙ୍କ ସହ ବରିଷ୍ଠ ସାମ୍ବାଦିକ ତାପସଲାଲ ତିୱାରୀ, ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ ତଥା ଅନ୍ୟାନ୍ୟ ଝାରସୁଗୁଡା ପ୍ରେସ୍ କ୍ଲବ ସଦସ୍ୟ ଯାଇ ଜିଲ୍ଲାପାଳଙ୍କୁ ଦେଖା କରିବା ସହିତ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧ୍ୟ ଏହାକୁ ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ଆଶ୍ୱାସନା ଦେଇଥିଲେ। Bureau report, The Republic Odisha 24 News.
ଆମେ ଝାରସୁଗୁଡା ପ୍ରେସ କ୍ଲବ ପକ୍ଷରୁ ଆଜି କଲେକ୍ଟରଙ୍କୁ ଭେଟିକରି ଝାରସୁଗୁଡା ପ୍ରେସ କ୍ଲବ ପାଇଁ ଗୋଟେ ଜମି ବ୍ୟବସ୍ଥା କରିବା ପାଇଁ ଏବଂ ସେଠି ଗୃହ ନିର୍ମାଣ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆଉ ସେ ସମ୍ପର୍କରେ ଯେମିତି ଅନ୍ୟ ଜିଲ୍ଲାମାନଙ୍କୁ ଡେଭଲପ୍ କରାହେଇଛି, ସେମିତି ଆମ ଝାରସୁଗୁଡ଼ା ଜିଲ୍ଲା ମାନେ ଟିଲ୍ ଗୋଟେ ଆମକୁ ଜାଗା ବି ଆଲଟମେଣ୍ଟ କରିବାରେ ଜିଲ୍ଲା ପ୍ରଶାସନ ଅକ୍ଷମ ରହିଛି। ମୁଁ ଭାବୁଛି କି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆମ ସାମ୍ବାଦିକମାନଙ୍କୁ ଯେଉଁ ଦାବି ଅଛି, ତାହାକୁ ଜଲ୍ଦି ପୂରଣ କରିକିରି ସେଇ ଜାଗାରେ ଆମକୁ ଗୋଟେ ଜାଗା ଆଲଟମେଣ୍ଟ ଫାଷ୍ଟ କରିବେ, ତାପରେ କନଷ୍ଟ୍ରକ୍ସନ୍ ପାଇଁ ଆମେ ଚିନ୍ତା କରିବୁ।